ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ଆପଣ ଦେଖିବା ପାଇଁ ପାଇବେ ଯେ ଜବରଦସ୍ତ ସିନ୍। ହଁ ଦର୍ଶକ ବନ୍ଧୁ, ସେ ନିଶା ଚିକି ଆଉ ତାଙ୍କ ପିଲାକୁ ନଷ୍ଟ କରିବା ପାଇଁ ପ୍ଲାନ୍ ଉପରେ ପ୍ଲାନ୍ କରି ଚାଲିଥାଏ, କିନ୍ତୁ ତାର ସବୁ ପ୍ଲାନ୍ ଫ୍ଲପ୍ ହେଇ ଚାଲୁଥାଏ। ଆଉ ଦେବୀ ମା ସ୍ୱୟଂ ଚିକି ଆଉ ତାଙ୍କ ପିଲାକୁ ରକ୍ଷା କରନ୍ତି। ଏମିତିକି ଦେବୀ ମା ବି ତାକୁ ଦଣ୍ଡ ଦିଅନ୍ତି, ଏମିତିକି ତା ହାତ ମଧ୍ୟ ପୋଡ଼ିଯାଏ। କିନ୍ତୁ ତାପରେ ବି ସେ ଚିକି ଆଉ ତା ପିଲାର ପିଛା ଜମା ବି ଛାଡ଼ୁନଥାଏ। ଆଉ ଯେତେବେଳେ ବି ଚିକି ବିପଦରେ ପଡ଼ିଯାଆନ୍ତି, ସେତେବେଳେ ରାମ ଚିକିଙ୍କୁ ରକ୍ଷା କରିଦିଅନ୍ତି। ଆଉ ସେ ନିଶା ଯେତେବେଳେ ଏମିତି କିଛି ବଡ଼ ପ୍ଲାନ୍ କରିଥାଏ, ଆଉ ତାପରେ ମାଧବୀ ରାମକୁ ଏମିତି କହନ୍ତି ଯେ ଚିକି ସହିତ ଏସବୁ ଯାହା ବି ହେଉଛି କିଛି ବି ଭଲ ହେଉନି। ଆଉ ରାମକୁ ସେ ଏଇଆ କହିବା ପାଇଁ ଚାହୁଁଥିବେ ଯେ ଚିକି ପାଇଁ ତା ପିଲା ଜମା ବି ଭଲ ନୁହଁ। ଆଉ କିଛି ମୁହୂର୍ତ୍ତ ପାଇଁ ରାମ ବି ସେମାନଙ୍କ କଥାରେ ଫସିଯାଆନ୍ତି। ଆଉ ଚିକିଙ୍କ ଆବର୍ସନ କରିବା ପାଇଁ ଯେତେବେଳେ ଚିକିଙ୍କୁ ହସ୍ପିଟାଲ ନେବେ, ସେଠି ତ ସେ ନିଶା ଡକ୍ଟରଙ୍କୁ ବି ପଇସା ଦେଇ କିଣି ନେଇଥିବ। ଆଉ ସେମାନେ ସେଠି ଚିକି ଆଉ ତା ପିଲାକୁ ମାରିବା ପାଇଁ ଚେଷ୍ଟା କରୁଥିବେ, କିନ୍ତୁ ନିଶାର ସେ ପ୍ଲାନ୍ ବି ଫ୍ଲପ୍ ହେଇଯାଏ। ଜେଜେମା ସୁଗନ୍ଧା ଆଉ ରାମ ଜାଣିନିଅନ୍ତି ଯେ ଏସବୁ ଯାହା ବି ହେଉଛି କିଛି ବି ଠିକ୍ ହେଉନି। ଆଉ ରାମ ସେ ଅପରେସନକୁ ରୋକିବା ପାଇଁ ଚେଷ୍ଟା କରନ୍ତି। ଆଉ ରାମ ଯେତେବେଳେ ଏକୁଟିଆ ସେ ହସ୍ପିଟାଲର ଷ୍ଟାଫ୍ମାନଙ୍କୁ ପାରିନଥିବେ, ସୁଗନ୍ଧା ଆଉ ଜେଜେମା ଯାଇ ରାମଙ୍କ ସାଥ ଦିଅନ୍ତି। ଆଉ ସେମାନେ ସେଠୁ ଚିକିଙ୍କୁ ନେଇ ଆସନ୍ତି। ଆଉ ଦେବୀ ମାଙ୍କ କୃପାରୁ ଚିକି ଭଲ ହେଇଯାଆନ୍ତି। ଆଉ ତାପରେ ଚିକିଙ୍କର ସନ୍ଦେହ ଆସେ ଯେ ଏ ନିଶା ସତରେ ପ୍ରେଗନେଣ୍ଟ ଅଛି ନା ନାହିଁ। ଆଉ ତାପରେ ଚିକି ଜାଣିବା ପାଇଁ ରକିକୁ ଏମିତି କହନ୍ତି ଯେ ତମକୁ ବି ତ ତମ ବେବିର ହାର୍ଟର ସାଉଣ୍ଡ ଶୁଣିବା ପାଇଁ ଇଚ୍ଛା ଅଛି ନା? ଏମିତି କହି ସେ ରକିକୁ ଷ୍ଟେଥୋସ୍କୋପ୍ ଦିଅନ୍ତି, ଯାହାଦ୍ୱାରା ସେ ନିଶା ପେଟରେ ଥିବା ପିଲାର ହାର୍ଟର ସାଉଣ୍ଡ ଶୁଣିପାରିବେ। ଆଉ ନିଶା ତ ପୁରାପୁରି ଡରିଯାଏ ଯେ ସେ ଏବେ କ'ଣ କରିବ, ସତରେ ତ ତା ପେଟରେ ପିଲା ହିଁ ନାହିଁ। ଆଉ ରକି ଯେତେବେଳେ ତାଙ୍କ ପିଲାର ହାର୍ଟବିଟ୍ ଶୁଣିବା ପାଇଁ ଚେଷ୍ଟା କରନ୍ତି, ତାଙ୍କୁ ତ କିଛି ବି ଶୁଭେନି। ଆଉ ସେତେବେଳେ ନନ୍ଦୁ ଏମିତି କହନ୍ତି, ଯଦି ପେଟ ଭିତରେ କୌଣସି ସନ୍ତାନ ନଥିବ ତ ହାର୍ଟବିଟ୍ ଶୁଭିବ କେମିତି? ତ ଫ୍ରେଣ୍ଡସ୍, ଏବେ କ'ଣ ନିଶାର ସତ ଜଣାପଡ଼ିଯିବ? ତ ଆଗକୁ କ'ଣ ହେବ ତୋରି ପାଇଁ ତୋ ପାଇଁ ସିରିଏଲର ସବୁଦିନର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।